କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଅଧୀନ କେକେ ରେଳପଥର ଭେଜା ରେଳଷ୍ଟେସନ୍ ନିକଟରେ ପ୍ରସ୍ତାବିତ ଡମ୍ପିଙ୍ଗୟାର୍ଡ ପାଇଁ ଜମି ଚିହ୍ନଟକୁ ନେଇ ଗୁରୁବାର ତୀବ୍ର ବିରୋଧ ଦେଖାଦେଇଛି। ରାଜସ୍ୱ ରେଳବାଇ କର୍ତ୍ତୃପକ୍ଷ ଜମି ଚିହ୍ନଟ ପାଇଁ ପହଞ୍ଚିଥିବା ବେଳେ ହଜାର ସଂଖ୍ୟାରେ ଗ୍ରାମବାସୀ ଏବଂ ନାଗେଶ୍ୱରୀ ପାହାଡ଼ ସୁରକ୍ଷା ସମିତି ସଦସ୍ୟମାନେ ବିରୋଧ ପ୍ରଦର୍ଶନ କରିଥିଲେ। ବାଲଡ଼ା ପାହାଡ଼ରୁ ବକ୍ସାଇଟ୍ ଖଣି ଖନନ ପରେ ପରିବହନ ସୁବିଧା ପାଇଁ ଏ ଡମ୍ପିଂ ୟାର୍ଡ ନିର୍ମାଣ ଯୋଜନା ହୋଇଥିବା ବେଳେ ଗ୍ରାମବାସୀ ଏହାକୁ କୌଣସି ପରିସ୍ଥିତିରେ ମାନିବେ ନାହିଁ ବୋଲି ସ୍ପଷ୍ଟ କରିଥିଲେ। ପ୍ରଶାସନ ପକ୍ଷରୁ ପ୍ରାୟ 4 ଘଣ୍ଟା ଧରି ବୁଝାଇବା ସତ୍ତ୍ୱେ ଗ୍ରାମବାସୀ ଅଡ଼ି ରହିଥିଲେ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ବାଲଡ଼ା ପାହାଡ଼ ଏକ ଜୈବିକ ପର୍ଯ୍ୟଟନସ୍ଥଳୀ। ଏଠାରେ ଖଣି କାର୍ଯ୍ୟ, ନିଲାମୀ, ଜନଶୁଣାଣି, ଗ୍ରାମସଭାକୁ ସେମାନେ ଦୀର୍ଘ ଦିନ ଧରି ବିରୋଧ କରୁଛନ୍ତି। ଏହା ସହିତ ଗ୍ରୀନ୍ ଟ୍ରିବ୍ୟୁନାଲ, ଉଚ୍ଚ ନ୍ୟାୟାଳୟର ମାମଲା ମଧ୍ୟ ବିଚାରାଧୀନ ରହିଛି। ଚାଷ ଋତୁ ଆରମ୍ଭ ହୋଇଥିବାରୁ ଚାଷ ଜମିରେ ଡିମାର୍କେସନ କଲେ କ୍ଷତି ହେବ ବୋଲି ଗ୍ରାମବାସୀ ଅଭିଯୋଗ କରିଥିଲେ। ତେଣୁ ସେମାନେ ଜମି ଚିହ୍ନଟ ପ୍ରକ୍ରିୟାକୁ ଅଟକାଇ ଦେଇଥିଲେ। ଶେଷରେ ଜମି ଚିହ୍ନଟ ପ୍ରକ୍ରିୟା ସମ୍ପନ୍ନ ହୋଇନଥିବାରୁ ନନ୍ଦପୁର ତହସିଲଦାର ଦେବବ୍ରତ ମହାରଣା, ରେଳ ବିଭାଗ ଏଡିଇଏନ୍ ରାଜେନ୍ଦ୍ର ପ୍ରସାଦ ପ୍ରଧାନ, ଏସ୍ଡିପିଓ ଦେବେନ୍ଦ୍ର ମଲ୍ଲିକ ସହିତ ଅନ୍ୟ ଅଧିକାରୀମାନେ ଫେରି ଆସିଥିଲେ। ଗ୍ରାମବାସୀଙ୍କ ସହ ପୁନର୍ବାର ଆଲୋଚନା କରି ଅନ୍ୟ ଦିନ ଜମି ଚିହ୍ନଟ କରାଯିବ ବୋଲି ତହସିଲଦାର ସୂଚନା ଦେଇଛନ୍ତି। ନନ୍ଦପୁରରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।